ଶିଶୁ ଉତ୍ସର୍ଗ କାର୍ଯ୍ୟକ୍ରମକୁ ଯିବା। ଆମମାନଙ୍କର ପୁଅର ବାପା ସେ ଛୁଆକୁ ଧରିବେ ଆଉ ତାଙ୍କ ମା, ଉଭୟ ବାପା ମା ଛୁଆକୁ ଧରି ସମ୍ମୁଖକୁ ଆସିବେ। ଆମମାନେ ଶିଶୁ ଉତ୍ସର୍ଗ କାର୍ଯ୍ୟକ୍ରମକୁ ଯିବା। ବାପା ମା ଉଭୟ ଆସିବେ, ବାପା ଛୁଆକୁ ଧରି ଆସିବେ। ଚାଲୁ। ହଁ, ଠିକ ଅଛି। ଓକେ, ପ୍ରଭୁଙ୍କର ଗୌରବ ହଉ। ହଁ, ଠିକ। ଏଇ ମୁହଁ କରି ଠିଆ ହେଇଯାଅ। ଓକେ, ଠିକ ଅଛି। ଆମେ ବାପା ମାଙ୍କ ଠାରୁ ଖାଲି ପଦେ ଆମେ ଶୁଣିବା, ଛୁଆ କେମିତି ସେମାନେ ପାଇଲେ, ଅଳ୍ପ ସାକ୍ଷ୍ୟ ଆମେ ଶୁଣିବା। ତା ପଛେ ଆମେ ଶିଶୁ ଉତ୍ସର୍ଗ କାର୍ଯ୍ୟକ୍ରମକୁ ଯିବା। ଆମେ ପ୍ରଭୁଙ୍କ ଦାସଙ୍କୁ ମାଇକ୍ ଦଉଛି, ସେ ପଦେ କହିବେ।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। 10 ବର୍ଷ ପରେ ମୋତେ ପ୍ରଭୁ ପୁଅ ଦେଇଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଫାଷ୍ଟ ପୁଅ ହେଲା, ତାପରେ ଖରାପ ହେଇଗଲା, ତାପରେ ଦ୍ୱିତୀୟ ମଧ୍ୟ ଖରାପ ହେଲା। ମାତ୍ର ଆମମାନଙ୍କର ଦୁଃଖର ବିଷୟ ବୋଲି କେବେ ବି ମୁଁ ମନେ ଭାବିନି। ମାତ୍ର ଅନ୍ୟ ପୁଅ ଝିଅକୁ ଦେଖିଲେ ମଧ୍ୟ ମୁଁ ବହୁତ ଖୁସି ହେବାର, ମାତ୍ର ମୋତେ ଏକା ପୁଅ ଝିଅ ନାହାନ୍ତି ବୋଲି ମୁଁ ବହୁତ ଟିକେ ନିରାଶ ପରି ହେବାର, ଧୈର୍ଯ୍ୟ ମଧ୍ୟ ଧରବାର, ପ୍ରଭୁ ନିଶ୍ଚୟ ମୋତେ ଦେବେ ପୁଅ ଝିଅ ବୋଲି। ମାତ୍ର ପ୍ରଭୁ ମୋର ପ୍ରାର୍ଥନା ଶୁଣି ମୋତେ ଉତ୍ତମ ପୁଅ ଗୋଟେ ଦେଇଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ମୋ ସ୍ୱାମୀଙ୍କୁ ମଧ୍ୟ ଧନ୍ୟବାଦ ଦିଏ। କେବେ ମଧ୍ୟ ତାଙ୍କେ କହିନାହାନ୍ତି ତମକୁ ପୁଅ ଝିଅ ନାହାନ୍ତି କି, କେବେ ମଧ୍ୟ କହିନାହାନ୍ତି। ମାତ୍ର ସେଥିପାଇଁ ମୁଁ ମୋ ସ୍ୱାମୀଙ୍କୁ ମଧ୍ୟ ଧନ୍ୟବାଦ ଦିଏ।
Praise the Lord. ପ୍ରଭୁଙ୍କ ନାମର ଗୌରବ ହଉ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଆମେ କି ପ୍ରକାର ପ୍ରଭୁଙ୍କୁ ଧନ୍ୟବାଦ ଦେବୁ, ଆମମାନଙ୍କର ମୁଖରେ ସେ ପ୍ରକାର ଶବ୍ଦ ବି ନାହିଁ ଯେ ପରମେଶ୍ୱର ଆଶ୍ଚର୍ଯ୍ୟ ଭାବରେ ଆମର ଯତ୍ନ ନେଇଛନ୍ତି। ଆପଣମାନେ ମୋର ସାକ୍ଷ୍ୟ ଜାଣିଛନ୍ତି। ମୋର ପୃଷ୍ଠଭୂମି ବହୁତ ଖରାପ। ଯେଉଁ ସମୟରେ କି ମୁଁ 7 ଟଙ୍କା ଗୋଟେ ପାଇବା ପାଇଁ ମୁଁ କାନ୍ଧରେ କାଠ ବୋହି ମୋତେ 10-11 କିଲୋମିଟର ଯିବାକୁ ପଡ଼ୁଥିଲା। ଏଇ ଛୁଆକୁ ପରମେଶ୍ୱର ଦେଲେ। ଯେଉଁ ସମୟରେ ମୋର ସ୍ତ୍ରୀ ଆମେ ପୁଅ ଝିଅ କରିବାର ପ୍ଲାନ୍ରେ ଆମର ନଥିଲା। ଆମର ପିଣ୍ଟୁ ଭାଇ, ଆମମାନଙ୍କର ଯେଉଁମାନେ ଆତ୍ମୀୟ ଅଛନ୍ତି, ଯେଉଁମାନେ କି ଆପଣମାନେ ସମସ୍ତେ ଜାଣନ୍ତି, ମୋର ସ୍ତ୍ରୀର ପେଟରେ ଟ୍ୟୁମର୍ ଥିଲା। ଆମେ ସେ ଟ୍ୟୁମର୍କୁ ବାହାର କରିବା ପାଇଁ ଆମେ ଆମର ପ୍ରଚେଷ୍ଟା ଆମେ ଚଲେଇଥିଲୁ ଯେ ସେ ଟ୍ୟୁମର୍ ଅପରେସନ୍ ନିମନ୍ତେ ଡକ୍ଟରକୁ ଆମେ ସାକ୍ଷାତ କଲାରୁ ସେ କହିଲେ ଯେ ଅପରେସନ୍ଟା ହେଇପାରିବ ନାହିଁ, କାରଣ ଦେହରେ ଥଣ୍ଡା ରହୁଛି, ଆଉ ଯେଉଁ ସମୟରେ ଆମେ ଅପରେସନ୍ କରିବା ନିଶ୍ୱାସ ପ୍ରଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେବ ବୋଲି ଡକ୍ଟର କହିଥିଲେ। ଏହିପରି ସମୟରେ ଆମେ ପ୍ରାର୍ଥନା କରୁଥିଲୁ ଯେ ତାଙ୍କର ଟ୍ୟୁମର୍ଟା କେମିତି ବାହାରିବ ଆଉ ସେ ତାଙ୍କର ଥଣ୍ଡା କେମିତି କମିବ। ଏହି ପ୍ରକାର ଆମେ ପ୍ରାର୍ଥନା କରୁ କରୁ ହଠାତ୍ ଆମର ସ୍ତ୍ରୀଙ୍କର ଗର୍ଭ ରହିବାର ସେ କନସିଭ୍ ହେଲେ। ଆଉ ସେଇ ସମୟରେ ମୁଁ ଆଉ ଟିକେ ଚିନ୍ତାରେ ପଡ଼ିଲି, ଭାଙ୍ଗି ପଡ଼ିଲି। ଯେଉଁ ସମୟରେ ମୁଁ ଯେଉଁମାନେ ଆମକୁ ସେଇ ମେଡ଼ିକାଲ ଟ୍ରିଟମେଣ୍ଟରେ ଆମଙ୍କର ପିଣ୍ଟୁ ଭାଇଙ୍କ ପରିବାର, ମୀରା ଦିଦି, ସେମାନେ ଆମକୁ ଲିଡ୍ କରି ନେଉଥିଲେ, କାଉନସିଲିଂ କରି ନେଉଥିଲେ, ସେମାନେ ମଧ୍ୟ ଆମକୁ କହିଲେ ଯେ ଭାଇ ଆହୁରି ତ ପ୍ରୋବ୍ଲେମ୍ ହେବ, ଏ ପ୍ରକାର ଯଦି ହେଲା ବୋଲେ ଆହୁରି ପ୍ରୋବ୍ଲେମ୍ ହେବାର ସମ୍ଭାବନା ଅଛି। ଏ ପ୍ରକାର କଥା ମୁଁ ମନ ମଧ୍ୟରେ ଅନେକ ଶୁଣିଲା ପରେ ବହୁତ ଚିନ୍ତା ଆଉ ଭୟ ମନ ମଧ୍ୟରେ ଥିଲା। କିନ୍ତୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆମେ ଯେଉଁ ସମୟରେ ଡକ୍ଟରଙ୍କୁ ସାକ୍ଷାତ କଲୁ ଆଉ ସେ କହିଲେ ଯେ କିଛି ଅସୁବିଧା ନାହିଁ, ଛୁଆଟା ସେ ବଢ଼ିବ। ଆହୁରି ଯେଉଁ ସମୟରେ ଆମର ଡେଲିଭରି ସମୟରେ ଆମେ CS କରିବା, ଆହୁରି ସେଇ ଟ୍ୟୁମର୍ ଆଉ ଛୁଆକୁ ମଧ୍ୟ ଆମେ ବାହାର କରିବା ବୋଲିକି ସେ ଆମକୁ ଉତ୍ତମ ଭାବରେ କାଉନସିଲିଂ କଲେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ସେଇ ଡକ୍ଟର ଏତେ ଭଲ ଡକ୍ଟର, ଆଉ ମୁଁ ବିଶ୍ୱାସ କରେ ପରମେଶ୍ୱର ସେଇ ଡକ୍ଟରଙ୍କୁ ଆମ ସହିତ ସେ ସାକ୍ଷାତ କଲେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଯେଉଁ ସମୟରେ ମୋର ସ୍ତ୍ରୀ ଗର୍ଭ ଥିଲେ, ଦେଖନ୍ତୁ ପରମେଶ୍ୱର ଆମର ଯୋଗ୍ୟତା ନାହିଁ, ପ୍ରଭୁଙ୍କ ଦାସ ଯେମିତି କହିଲେ ଯେ ଆପଣମାନେ ଜାଣନ୍ତି, ଛୋଟବେଳରୁ ମୁଁ ମାଆଙ୍କୁ ଜାଣେ ନାହିଁ, ମୋର ବାପାଙ୍କୁ ମଧ୍ୟ ମୁଁ ଜାଣେ ନାହିଁ, କେବେ ମୁଁ ମା ବୋଲି ମୁଁ ଡାକି ନାହିଁ, ମା ବାପାର ସ୍ନେହ ମୁଁ ପାଇନାହିଁ। କିନ୍ତୁ ଏତେ ଆଶ୍ଚର୍ଯ୍ୟ, ଆପଣମାନେ କହିଲେ ବିଶ୍ୱାସ କରିବେ ନାହିଁ, ମୋ ପୁଅର ଆମେ ଗୋଟେ ଡ୍ରେସ୍ କିଣିଦେବାର ଆମେ ସୁଯୋଗ ପାଉନୁ। ଗୋଟେ 70 କି 80 ହଳ ଡ୍ରେସ୍ ତାର ଥିବ, ଗୋଟେ 70 କି 80 ହଳ ଡ୍ରେସ୍ ଥିବ। ଆଉ ଏଇସବୁ ଆଶୀର୍ବାଦ ପ୍ରଭୁଙ୍କର ଅଟେ। ଯେଉଁ ସମୟରେ ମୋ ସ୍ତ୍ରୀ ଗର୍ଭ ଥିଲେ, ଆମର ଚର୍ଚ୍ଚରେ ଭାଇମାନେ ଅଛନ୍ତି, ସେମାନଙ୍କର କାର୍ ଅଛି, ବୋଲେରୋ ଅଛି। ସେମାନେ କାଳେ ନାନୀକୁ ଭଉଣୀକୁ ମେଡ଼ିକାଲ ନେଲା ବେଳେ ବାଇକ୍ରେ ନିଅ ନାହିଁ, କେଉଁଠି ଛେଚି ହେବ, ପ୍ରୋବ୍ଲେମ୍ ହେବ, ସେମାନେ ଅନେକ ଥର କାର୍ରେ ସେମାନେ ମେଡ଼ିକାଲକୁ ନେଇଛନ୍ତି, ଘରକୁ ଆଣି ଛାଡ଼ି ଦେଇଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ସେମାନଙ୍କୁ ମୁଁ ଗାଡ଼ିରେ ତେଲ ପକାଅ ବୋଲି ପଇସା ଦେଲେ ମଧ୍ୟ ସେମାନେ ମନା କରିଛନ୍ତି, ଆଉ ଅନେକ ସମୟରେ ମୁଁ ଦେଇ ମଧ୍ୟ ନାଇଁ। ସେମାନେ ଆମକୁ ଏତେ ଯତ୍ନ ନେଇଛନ୍ତି। ଆଉ ପ୍ରଭୁଙ୍କ ଦାସମାନେ ଆମ ପାଇଁ ସେମାନେ ପ୍ରାର୍ଥନା କରିଛନ୍ତି। ପ୍ରଭୁଙ୍କ ଦାସ ଆମେ କେବେ କହିନୁ ଆମର ପୁଅ ଝିଅ ଦରକାର ପ୍ରାର୍ଥନା କରନ୍ତୁ, ମାତ୍ର ପ୍ରତି ସପ୍ତାହରେ ସେମାନେ ମା ବାପା ହୁଅନ୍ତୁ, ମା ବାପା ହୁଅନ୍ତୁ, ଏହା ତାଙ୍କର ଗୋଟେ ପ୍ରାର୍ଥନା। ପ୍ରଭୁଙ୍କ ଦାସ ନିରଞ୍ଜନ ତୁରୁକ ଯେଉଁ ସମୟରେ ସେ ଆମର ନୂଆ ସକାଳର ଆଶା, ଯେଉଁ ପ୍ରତି ସକାଳେ ତାଙ୍କର ସମ୍ପର୍କ ଇଣ୍ଡିଆ ଚ୍ୟାନେଲରେ ଯେଉଁ ମେସେଜ ଆସୁଛି, ତାଙ୍କ ରେକର୍ଡ଼ିଂ ଚାଲିଥିଲା, ସେଇ ସମୟରେ ମୁଁ ସେଠି ଥିଲି। ଆଉ ଯେତେବେଳେ ମୁଁ ଯାଉଛି ବୋଲି କହିଲା ବେଳେ ସେ ମଧ୍ୟ ଆମକୁ ଏତେ ଯତ୍ନ ସହକାରେ ମୋତେ ପରାମର୍ଶ ଦେଲେ, ବାଇକ୍ ଚଲାଇଲା ବେଳେ ଷ୍ଟୋନ୍ରେ, ଟର୍ଣ୍ଣରେ, ଖାଲ ଢେପରେ ଜାଗ୍ରତରେ ଚଲାଇବ। ଆମ ପ୍ରତି ପରମେଶ୍ୱରଙ୍କର ଏହି ଯତ୍ନ ଆଉ ପ୍ରେମ ରହିଛି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ବିଶେଷ କରି ମୁଁ ବହୁତ ଚିନ୍ତାରେ ଥିଲି ଯେ ଅପରେସନ୍ କେମିତି ହେବ, କ'ଣ ହେବ। ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ନ କରି ସେ ପ୍ରାଇଭେଟ୍ ମେଡ଼ିକାଲକୁ ଆଣିବାର ବୁଦ୍ଧି ଦେଲେ। ଆଉ ସେଇ ସ୍ଥାନରେ ଯେତେବେଳେ ମୁଁ CS ନିମନ୍ତେ ମୁଁ ପେମେଣ୍ଟ କଲି, ପେମେଣ୍ଟ କଲା ପରେ ମୁଁ ଭାବିଲି ଯେ ପେମେଣ୍ଟ ତ ହେଇଗଲା, ଆଉ ଆଙ୍କର ଡେଲିଭରି ହେବ, ସବୁ କାମ ସାରିବ, ଏ ପ୍ରକାର ମୁଁ ଭାବିଲି। କିନ୍ତୁ ଗୋଟେ ଯେତେବେଳେ ପେମେଣ୍ଟ ହେଲା, ସେଇ ସମୟରେ ବାବୁ ଜନ୍ମ ହେଇଗଲା। ଜନ୍ମ ହେଲା ପରେ ସେମାନେ ମୋତେ କହିଲେ ଯେ ଆଉ ଗୋଟେ ପେମେଣ୍ଟ କରିବାର ଅଛି 21,000 ଟଙ୍କା, ତାପରେ ସେଇଟା ପେମେଣ୍ଟ କଲେ ଯାଇକିନା ତୁମର ଟ୍ୟୁମରଟା ବାହାରିବ। କାରଣ ଡକ୍ଟର ଜାଣିଥିଲେ, କିନ୍ତୁ ଯେଉଁମାନେ ସେସବୁ ମେଣ୍ଟେନ୍ କରୁଥିଲେ, ଯେଉଁମାନେ କି ଆକାଉଣ୍ଟରେ ରିସେପସନ୍ରେ ଯେଉଁମାନେ ରହୁଥିଲେ, ସେମାନେ ସେଇଟାକୁ ଜାଣିନଥିଲେ। ଏଇ ଏପଟେ ମୋର ଛୁଆ ଜନ୍ମ ହେଇଛି, ପ୍ରଭୁ ପୁଅକୁ ଜନ୍ମ ହେବାର ଅନୁଗ୍ରହ କରିଛନ୍ତି, ମୋର ସ୍ତ୍ରୀ ସିଆଡ଼େ ପଡ଼ିଛନ୍ତି। ସେଇ ସମୟରେ ମୁଁ ଅଟିରୁ ତଳକୁ ଆସିଲି, ଆଉ ଥରେ ପେମେଣ୍ଟ କରିକି ଗଲା ପରେ ସେ ଟ୍ୟୁମରଟା ପରେ ସେମାନେ ବାହାର କଲେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମୋର ସ୍ତ୍ରୀର ହସ୍ କେତେବେଳେ ଆସିବ କିଏ ଜାଣେ, ମୋର ପୁଅ କେମିତି ଥିବ କିଏ ଜାଣେ, ଏ ପ୍ରକାର ମୁଁ ଭାବିକିନା ସେଇ ସ୍ଥାନରେ ଥିଲି। ଅନେକ ବିଶ୍ୱାସୀମାନେ ସେ ସ୍ଥାନରେ ଠିଆ ହୋଇ ପ୍ରାର୍ଥନା କରୁଥିଲେ, ପ୍ରଭୁଙ୍କ ଦାସଙ୍କ ପରିବାର ଆସିଥିଲେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ପୁଅ ସେ ଆଖି ଦେଖି ଦେଖି ଅଟିରୁ ବାହାରିଲା। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମୋର ସ୍ତ୍ରୀ ମଧ୍ୟ ସେ କଥା ହେଇ ହେଇ ଅଟିରୁ ବାହାରିଲେ। ଆଉ ପ୍ରଭୁଙ୍କ ଦାସଙ୍କୁ ପଚାରିଥିଲେ ଯେ, ପ୍ରଭୁଙ୍କ ଦାସ ପଚାରିଲେ, ପ୍ରମିଳା ତୁମର ଦେହ କେମିତି ଅଛି? ସିଏ ଉଲ୍ଟେ ପଚାରୁଛନ୍ତି, ଦିଦି ପ୍ରେଜ୍ ଦ ଲର୍ଡ, ଆଉ ଆପଣ କେମିତି ଅଛନ୍ତି ବୋଲି କହିଲାରୁ ତୁମେ କେମିତି ଅଛ ବୋଲି ସେମାନେ, ଆମେ ବାହାରେ ଥିବା ଲୋକ ଆମେ ଘାବରା ହେଇଗଲୁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପରମେଶ୍ୱର ଆଶ୍ଚର୍ଯ୍ୟ ଭାବରେ ସେ ଆମକୁ କ'ଣ କରିଛନ୍ତି, ଆଶୀର୍ବାଦ କରିଛନ୍ତି ଏଇ ପ୍ରକାର। ଆଉ ଆପଣମାନେ ଯେଉଁମାନେ ଆମର ନିମନ୍ତ୍ରଣ ରକ୍ଷା କରି ଆପଣମାନେ ଆସିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦିଏ। ଆଉ ବିଶେଷ କରି ଆମେ ୟୁଟ୍ୟୁବରେ ପ୍ରଚାର କରୁଛୁ, ଅଫଲାଇନରେ ପ୍ରଚାର କରୁଛୁ ଯେ ଅନେକ ସମୟରେ ପାଷ୍ଟର ଭାବରେ ଆମେ ଅନେକ ପୁଅ ଝିଅମାନଙ୍କୁ ଅନେକ ଶିକ୍ଷା ଦେଉ, ମା ବାପାଙ୍କୁ ଆମେ ଅନେକ ଶିକ୍ଷା ଦେଉ ଯେ ଆପଣମାନେ କେହି ମଧ୍ୟ ଭାବିବେ ନାହିଁ, ଦେଖବା ଏ ପାଷ୍ଟର ଗୋଟେ ପୁଅ ହେଲା ଯେ ଆମର ପୁଅ ଝିଅକୁ ଏତେ କଥା କହୁଛନ୍ତି, ଆମକୁ ଏତେ ପରାମର୍ଶ ଦେଉଛନ୍ତି, ଦେଖବା। ଏଇ ପ୍ରକାର ଆପଣ କେବେ ମଧ୍ୟ ଦୟାକରି ମନେ ରଖିବେ ନାହିଁ। ଆପଣମାନେ ଆମ ନିମନ୍ତେ ପ୍ରାର୍ଥନା କରିବେ। ମୋର ଗୋଟେ ବୋଝ, ମୋର ପରିବାର, ମୋ ଜୀବନ ପ୍ରଥମରେ ବାକ୍ୟ ଅନୁସାରେ ମୁଁ ଠିଆ ହେଲା ପରେ ଦ୍ୱିତୀୟରେ ମୁଁ ତୁମର ଲୋକମାନଙ୍କୁ ମୁଁ ଶିକ୍ଷା ଦେବି। ପ୍ରଭୁ ମୋର ଗୋଟେ ନିଷ୍ପତ୍ତି ରହିଛି, ଆପଣମାନେ ଦୟାକରି ପ୍ରାର୍ଥନା କରିବେ। ମୋର ପୁଅ ଯେ ପ୍ରକାର ଆମେ ଆଜି ଉତ୍ସର୍ଗ ସରିଲା ପରେ ସମ୍ପୂର୍ଣ୍ଣ ସବୁଦିନ ଆମେ ପ୍ରଭୁଙ୍କ ନିମନ୍ତେ ଆମର ପୁଅ କାମ ବଢ଼େଇ ପାରିବୁ, ଏଥିପାଇଁ ଆପଣମାନେ ଦୟାକରି ଆମ ନିମନ୍ତେ ପ୍ରାର୍ଥନା କରୁଥିବେ। ପ୍ରଭୁ ଏଇ ସାକ୍ଷ୍ୟ ଦେଇ ଗୌରବ ପାଆନ୍ତୁ।
Okay, thank you. God bless you, God bless you. ବହୁତ ସୁନ୍ଦର ଭାବରେ। ଓକେ, ମିରାକଲ୍ସ ପୁଅ, ଆପଣ ଧରନ୍ତୁ। ପ୍ରାଚୀନ ମହାଶୟକୁ ମୁଁ ସମ୍ମୁଖକୁ ଡାକୁଛି, ସେ ଆମମାନଙ୍କୁ ଶିଶୁ ଉତ୍ସର୍ଗରେ ଆମମାନଙ୍କୁ ସାହାଯ୍ୟ କରିବେ। ଆମମାନଙ୍କର ପ୍ରଭୁଙ୍କ ଦାସ ସେ ଶିଶୁଟାକୁ ଆମମାନଙ୍କର ପ୍ରାଚୀନ ମହାଶୟଙ୍କ ହସ୍ତକୁ ବଢ଼େଇବେ। ସେ ଆସିଲା ପରେ ସେ ପ୍ରାର୍ଥନା କରିବେ ନା ପାଇଁ ପ୍ରଭୁଙ୍କ ଦାସ ନିରଞ୍ଜନ ତୁରୁକ ପ୍ରାର୍ଥନା କରିବେ। ପ୍ରାଚୀନ ମହାଶୟ ସେ ଶିଶୁ ପାଇଁ ପ୍ରାର୍ଥନା କରିବେ। ଠିକ ଠିକ। ହଁ, ଏହି ସମୟରେ ଆମମାନଙ୍କର ଶିଶୁ ଉତ୍ସର୍ଗ କାର୍ଯ୍ୟକ୍ରମ ଚାଲିଛି। ଆଉ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ଭାଇ ସାମୁଏଲ ଆଉ ଭଉଣୀ ପ୍ରମିଳାକୁ ସେ ଛୁଆ ଦେଇଛନ୍ତି। ଏହା ପ୍ରଭୁଙ୍କର ଦୟା ଆଉ ଅନୁଗ୍ରହ ଅଟେ। ଆଉ ପ୍ରଭୁଙ୍କ ଦାସମାନେ, ଆମେ ଜାଣିଛୁ ଆମେ ଶିଶୁକୁ ବଢ଼େଇବାଟା କେତେ କେତେ କଷ୍ଟକର ବିଷୟ। ସେଥି ନିମନ୍ତେ ମଣ୍ଡଳୀର ପ୍ରାର୍ଥନା ନିହାତି ଆବଶ୍ୟକ ରହିଛି। ଆମମାନେ ଶିଶୁ କାହିଁକି ଉତ୍ସର୍ଗ କରୁଛୁ ଯେ ଆମେ ପାରିବୁ ନାହିଁ ପ୍ରଭୁ, ଏ ଛୁଆକୁ ଆମେ ଠିକରେ ବଢ଼େଇ ପାରିବୁ ନାହିଁ, ତୁମେ ହିଁ ଯତ୍ନ ନିଅ। ପ୍ରିୟମାନେ, ଆମମାନେ ପ୍ରାର୍ଥନା ଆମେ କରିବା ଏ ଶିଶୁ ଉତ୍ସର୍ଗ କାର୍ଯ୍ୟକ୍ରମ ନିମନ୍ତେ। ମୁଁ ମାଇକଟା ହସ୍ତାନ୍ତର କରୁଛି ଆମମାନଙ୍କର ପ୍ରାଚୀନ ମହାଶୟକୁ।
Praise the Lord. ପ୍ରଭୁଙ୍କର ପବିତ୍ର ମହାନାମର ଗୌରବ ହଉ। ବାସ୍ତବରେ ଆମେ ଅନେକ ବାପା ମା ପୁତ୍ର କନ୍ୟା ପାଇଛୁ। ଉତ୍ସର୍ଗ କରିବାର ଅର୍ଥ ମଧ୍ୟ ଆଜି ପ୍ରଭୁ ଆଉଥରେ ମନେ ପକେଇଦେଲେ। ଆମେ ଆମର ମଙ୍ଗଳ ଆଉ ସ୍ୱାର୍ଥ ପାଇଁ ଉତ୍ସର୍ଗ କରୁଛୁ। ହାଲେଲୁୟା। କାରଣ ତିମୋଥିରେ ଲେଖା ଅଛି, ସନ୍ତାନମାନେ ତୁମର ପରିତ୍ରାଣ। ପ୍ରଭୁଙ୍କ ଦାସ କହୁଥିଲେ ଉତ୍ସର୍ଗ ସମୟରେ, ସେମାନେ ତୁମର ଅଧିକାର, ନାଇଁ କି? ଆଉ ଲୂକରେ ଲେଖା ଅଛି, ସେମାନେ ତୁମର ଆନନ୍ଦ, ଅନ୍ୟମାନଙ୍କ ନିମନ୍ତେ ସେମାନେ ଈଶ୍ୱରଙ୍କ ନିମନ୍ତେ ସାକ୍ଷୀ। ଲୂକ ତାର 1 ପର୍ବ 14ରୁ 17 ଭିତରେ ଲେଖା ଅଛି ଯୋହନଙ୍କ ବିଷୟରେ। ପ୍ରଭୁ ଏ ସମସ୍ତ ଦେଇ ପ୍ରିୟ ପ୍ରଭୁ ତାଙ୍କର ଅଭିଷିକ୍ତ ଦାସ ବାବୁ ସାମୁଏଲକୁ, ପ୍ରମିଳାକୁ ସମ୍ପୂର୍ଣ୍ଣ ଆଶୀର୍ବାଦ କରନ୍ତୁ ଏବଂ ଏହି ସନ୍ତାନକୁ ମଧ୍ୟ ଛୋଟ ସାମୁଏଲର ନ୍ୟାୟ ତାଙ୍କୁ ତାଙ୍କର ଗୌରବ ପାଇଁ ଗଠନ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ସମସ୍ତ ଗୌରବର ଆକର ସତ୍ୟ ଜୀବିତ ପରମେଶ୍ୱର ପିତା, ମୁଁ ତୁମକୁ ଧନ୍ୟବାଦ ଦେଉଛି। ଆମେ କ'ଣ ଧନ୍ୟବାଦ ଦେଉ ପ୍ରଭୁ? କାରଣ ତୁମେ ଯାହା କିଛି କରିଛ ତାହା ଆଶ୍ଚର୍ଯ୍ୟ। ତୁମ ନିକଟରେ କୌଣସି ବିଷୟ ଅସାଧ୍ୟ ନୁହେଁ ପିତା। ଆଉ ତୁମେ ପ୍ରାର୍ଥନାର ଉତ୍ତର ଦେଇଛ। ତୁମ ସନ୍ତାନ ସନ୍ତତି ନିମନ୍ତେ ତୁମେ ଯେଉଁ ପ୍ରତିଜ୍ଞା କରିଥାଅ ଯେ ତୁମେ ବହୁ ବଂଶ ପ୍ରଜାବନ୍ତ ହେବ, ତୁମେ ସେମାନଙ୍କ କୋଳକୁ ପୂର୍ଣ୍ଣ କରିଛ। ମୁଁ ଧନ୍ୟବାଦ ଦେଉଛି। ଆଜି ପ୍ରିୟ ସାମୁଏଲ ପ୍ରମିଳାକୁ ତୁମେ ଅନେଇଛ। ସେମାନଙ୍କ ପ୍ରାର୍ଥନା କ୍ରନ୍ଦନ ଆମ ସମସ୍ତଙ୍କର ଅପେକ୍ଷାର ଆଜି ଚୂଡ଼ାନ୍ତ କରିଛ। ତୁମେ ତାଙ୍କୁ ଏକ ସୁନ୍ଦର ପୁତ୍ର ଦେଇ ପ୍ରଭୁ ସେମାନଙ୍କ ଆଗାମୀ ଭବିଷ୍ୟତ ଯେ କି ପ୍ରକାର ସୁଖକର, ସେମାନଙ୍କର ଏଇ ପଥକୁ ତୁମେ ଆରମ୍ଭ କରିଛ। ମୁଁ ଧନ୍ୟବାଦ ଦେଉଛି। ଯେତେବେଳେ ପ୍ରଭୁ ଏଇ ଛୋଟ ଶିଶୁକୁ ତୁମ ହାତରେ ସମର୍ପଣ କରୁଛି, ସେଦିନ ହାନ୍ନା ଯେପରି ତୁମ ହାତରେ ସମର୍ପଣ କରିଥିଲା, ଧନ୍ୟବାଦ ଦେଉଛି। ଆମମାନଙ୍କ ଆଦର୍ଶ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ଯୋସେଫ ଏବଂ ମରିୟମ ପ୍ରଭୁ ତୁମ ହାତରେ ସମର୍ପଣ କରିଥିଲେ, ଯଦ୍ୱାରା ତୁମେ ସେମାନଙ୍କର ସମସ୍ତ ସପକ୍ଷ ପ୍ରଦାନ କରି ସନ୍ତାନକୁ ତୁମ ନିମନ୍ତେ ଗଠନ କଲ। ମୁଁ ଯୀଶୁଙ୍କ ନାମରେ ଛୋଟ ଶିଶୁକୁ ତୁମ ହାତରେ ସମର୍ପଣ କରୁଛି। ଏହା ପ୍ରତି ତୁମର ସମସ୍ତ ସଂକଳ୍ପ ଯୋଜନା ଯେ ମହତ୍, ତାହା ଆମ ସମସ୍ତଙ୍କୁ ଦେଖିବାକୁ ଦିଅ। ତୁମର ସେ ସ୍ୱର୍ଗ ଖୋଲି ତୁମର ସେ ଅନୁଗ୍ରହ ଏହା ପ୍ରତି ତୁମେ ବର୍ଷାଅ। ଏହାର ପ୍ରତିଟି ଚଲାପଥରେ ପ୍ରଭୁ ତୁମେ ପରମେଶ୍ୱର ହୁଅ। କାରଣ ତୁମେ ବାକ୍ୟରେ ଲେଖା ଅଛି, ଶିଶୁଟି ବୃଦ୍ଧି ପାଇ ବିଶ୍ୱାସରେ, ବାକ୍ୟରେ, ଶକ୍ତିରେ ସେ ବଳବାନ ହେଲା। ଏହି ପ୍ରକାର ଏଇ ଛୋଟ ଶିଶୁକୁ ତୁମେ ସବୁ ବିଷୟରେ ତୁମେ ଗଠନ କରି ବଳବାନ କର। ତୁମେ ମହିମା ପାଅ। ଧନ୍ୟବାଦ ଦେଇ ସମର୍ପଣ କରି ଯଥା ସମୟରେ ତୁମେ ପ୍ରଭୁ ତ୍ରାଣକର୍ତ୍ତା ବୋଲି ସେ ଯେପରି ପ୍ରଭୁ ତୁମକୁ ଜାଣିବ ଏବଂ ପରିତ୍ରାଣ ପ୍ରାପ୍ତ ହୋଇ ଅନ୍ୟମାନଙ୍କର ପରିତ୍ରାଣ କାରଣ ହେବ, ଏହି ଆଶୀର୍ବାଦ କରି ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଛି ପିତା, ଆମେନ୍। ଧନ୍ୟବାଦ।
ପ୍ରଭୁଙ୍କର ଗୌରବ ହଉ। ପରମେଶ୍ୱର 10 ବର୍ଷ ପରେ ପରିବାରକୁ ଛୁଆ ଦେଲେ, ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଉ ଛୁଆକୁ ଆମେ ପ୍ରଭୁଙ୍କ ହସ୍ତରେ ଆମେ ଉତ୍ସର୍ଗ କରିଛୁ। ବର୍ତ୍ତମାନ ଆମେ ପୁନର୍ବାର ପିତାମାତାଙ୍କୁ ଆମେ ସମର୍ପଣ କରିବା ପାଇଁ ଯାଉଛୁ। ତା ପୂର୍ବରୁ ଆମେ ପିତାମାତାଙ୍କୁ କିଛି ପଚାରିବା ପାଇଁ ଚାହୁଁଛୁ। ଏହି ଛୁଆକୁ ଆପଣମାନେ ପ୍ରଭୁଙ୍କ ଶିକ୍ଷାରେ ପ୍ରତିପାଳନ କରିବା ପାଇଁ ଇଚ୍ଛା କରୁଛନ୍ତି କି?
ହଁ।
ଯେଉଁ ସମୟରେ ଏଇ ଛୁଆ ବଡ଼ ହେବ ଆଉ ସେଇ ସମୟରେ ଏଇ ଛୁଆକୁ ଆପଣମାନେ ପ୍ରଭୁଙ୍କ ଉପସ୍ଥିତି ମଧ୍ୟରେ ବାପ୍ତିସ୍ମ ଆପଣ ଦେବା ପାଇଁ ଚାହୁଁଛନ୍ତି କି?
ହଁ।
ମଣ୍ଡଳୀର ରୀତିନୀତି ପରମ୍ପରା ଅନୁସାରେ ଏହି ଛୁଆକୁ ଆପଣମାନେ ପ୍ରତିପାଳନ କରିବା ପାଇଁ ଚାହୁଁଛନ୍ତି କି?
ହଁ।
ତାଙ୍କର ମୁଖର ବାକ୍ୟ ଅନୁସାରେ ମୁଁ ପ୍ରଭୁଙ୍କ ଦାସ ଭାବରେ ପୁନର୍ବାର ଏହି ଛୁଆକୁ ତାଙ୍କ ମାତା ପିତାଙ୍କର ହସ୍ତରେ ସମର୍ପଣ କରୁଛି। ଆଉ ମଣ୍ଡଳୀକୁ ମଧ୍ୟ ଅନୁରୋଧ କରେ ଛୁଆ ନିମନ୍ତେ ପ୍ରାର୍ଥନା କରିବେ, ଆଉ ମା ବାପା ମଧ୍ୟ ଛୁଆକୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ପରାମର୍ଶରେ ପ୍ରତିପାଳନ କରିବେ, ଏହା ମୁଁ ଅନୁରୋଧ କରୁଛି। ବର୍ତ୍ତମାନ ଆମେ ଛୁଆକୁ ମା ବାପାଙ୍କର ହସ୍ତରେ ଆମେ ଦେଉଛୁ, ଆମେ ସେମାନେ ନେଇଯିବେ। ଆଉ ବର୍ତ୍ତମାନ ଆମମାନେ ଛୁଆର ନାମକରଣ କରିବା। ପ୍ରଭୁଙ୍କ ଦାସଙ୍କୁ ମୁଁ ଅନୁରୋଧ କରେ, ପ୍ରଭୁଙ୍କ ଦାସ ନିରଞ୍ଜନ ତୁରୁକ ଆମମାନଙ୍କ ମଧ୍ୟରେ ଅଛନ୍ତି, ସେ ନାମକରଣ କାର୍ଯ୍ୟକ୍ରମରେ ଆମକୁ ସାହାଯ୍ୟ କରିବେ। ମୁଁ ବାପାଙ୍କୁ ପଚାରିବା ପାଇଁ ଚାହେଁ, ଛୁଆର ବାପାଙ୍କୁ, ପୁଅ ପାଇଁ ସେମାନେ କେଉଁ ନାମ ଦେଇଛନ୍ତି, ଆପଣ ସମାଜ ଆଗରେ ଆପଣ ଘୋଷଣା କରିବେ। ଠିକ।
Praise the Lord.
Praise the Lord.
ଆମେ ଯାହା ବି କରୁ ପ୍ରଭୁ ଆମକୁ ଶିଖେଇଛନ୍ତି, ଯେଉଁଟା ବି କରିବା ପୂର୍ବରୁ ଆମେ ପ୍ରାର୍ଥନା କରୁ। ଆଉ ଆଜିକୁ ଆମର ପୁଅ ସମାନ 21 ଦିନ ହେଲା। ଆଉ ଗୋଟେ ନାମ ବାଛିବାର ଗୋଟେ ସପ୍ତାହ ମୁଁ ନିର୍ଣ୍ଣୟ ନେଇଥିଲି। ସପ୍ତାହ ସାରା ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ସହିତ ସେ ନାଁକୁ ଖୋଜୁଥିଲି, ଖୋଜୁଥିଲି। ଆଉ ପରମେଶ୍ୱର ଅନୁଗ୍ରହ କରି ବିଭିନ୍ନ ମାଧ୍ୟମରେ ସେ ନାଁକୁ ଆମକୁ ଦେଲେ। ମୁଁ ତାଙ୍କୁ ଧନ୍ୟବାଦ ଦିଏ, ଗୌରବ କରେ। ଆମର ପୁଅର ନାଁ ଆମେ ବାଛିଲୁ ଯେ ସନ୍ତୋଷ ରାଜ ପୁଅର ନାଁ, ଏଇ ନାଁ ଆମେ ବାଛିଛୁ। ଆଉ ପ୍ରଭୁଙ୍କର ଦାସମାନଙ୍କର ସହିତ ଆମେ ମିଶି ଆମେ ଏଇ ନାଁକୁ ଆମେ ଫାଇନାଲ କରୁଛୁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଏଇ ନାଁ ନିମନ୍ତେ ପ୍ରଭୁଙ୍କ ଦାସମାନେ ପ୍ରାର୍ଥନା କରିବେ ଆଉ ମଣ୍ଡଳୀକୁ ସେମାନେ।
ପୁଅର ନାଁ ସେମାନେ ବାଛିଛନ୍ତି ସନ୍ତୋଷ ରାଜ ଖରା। ଆମେ ସମସ୍ତେ କହିବା ସନ୍ତୋଷ ରାଜ ଖରା, ସନ୍ତୋଷ ରାଜ ଖରା। ପୁରା ସନ୍ତୋଷରେ ସେ ରାଜ୍ୟ କରିବ ସିଏ। ଓକେ, ପ୍ରଭୁଙ୍କର ଗୌରବ। ବହୁତ ସୁନ୍ଦର ନା। ଏଇ ଛୁଆ ପାଇକିନା ପରିବାର ବହୁତ ଖୁସିରେ ତୃପ୍ତରେ ଅଛନ୍ତି, ସେଥିପାଇଁ ସେମାନେ ନାଁ ଦେଇଛନ୍ତି। ପ୍ରଭୁଙ୍କର ଗୌରବ ହଉ। ବର୍ତ୍ତମାନ ପୁଅକୁ ଆମେମାନେ ସମସ୍ତେ ସେହି ନାଁରେ, କିଏ ସନ୍ତୋଷ ଡାକିବେ, କିଏ ରାଜ ଡାକିବେ, ସେଇ ପ୍ରକାର ଡାକିବେ, ସେଇ ପ୍ରକାର। ସେଥିପାଇଁ ଆମେ ନାଁକରଣ ଗୁଡ଼ିକ ଆମେ କରିଥାଉ। ପ୍ରଭୁଙ୍କର ଗୌରବ ହଉ। ପ୍ରଭୁଙ୍କ ଦାସ ସେ ପ୍ରାର୍ଥନାରେ ଆମମାନଙ୍କୁ ତୋଳି ଧରିବେ।
ପ୍ରାର୍ଥନା କରିବା।
ସମସ୍ତେ ହସ୍ତ ବଢେଇବା ଛୁଆ ପାଇଁ ଟିକେ।
ଅନୁଗ୍ରହକାରୀ ପିତା, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ।
Yes Lord.
କାରଣ ଆପଣ ମହାନ ସାମର୍ଥ୍ୟ ପରମେଶ୍ୱର, ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର।
Amen. ହଁ ପ୍ରଭୁ। Yes Lord.
ପ୍ରଭୁ, ଭଉଣୀଙ୍କର ପେଟରେ ଟ୍ୟୁମରଟା ହେଇଥିଲା, କିନ୍ତୁ ଆପଣ ଟ୍ୟୁମର ଦେବା ସମୟରେ ସନ୍ତାନ ବି ଦେଲେ, ଏକାଥରକୁ ଦୁଇଟା ଅପରେସନ ହେବା ପାଇଁ ଦେଲେ।
ପ୍ରଭୁ, Amen. Thank you, Jesus.
ଧନ୍ୟବାଦ ଦେଉଛି ପ୍ରଭୁ। ଆମେ ଗୁଡ଼ିଏ ବିଷୟ ଜାଣିନଥାଉ ପ୍ରଭୁ, କିନ୍ତୁ ଆପଣ ସମସ୍ତ ବିଷୟ ଜାଣିବା ପରମେଶ୍ୱର। ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ। ଭଉଣୀ ଏ ଭାଇ କେତେ ଥର ସେମାନେ କାନ୍ଦିଥିବେ, ମନ ଭିତରେ କାନ୍ଦିଥିବେ, ଅନ୍ୟର ଛୁଆକୁ ଦେଖି ଭାବିଥିବେ ଆମର ଗୋଟେ ସନ୍ତାନ ହେଲେ ହୁଅନ୍ତା, କିନ୍ତୁ ଆପଣ ଯଥା ସମୟରେ ଦେଲେ ପ୍ରଭୁ।
ପ୍ରଭୁ, Yes Lord.
ମଣ୍ଡଳୀର ଅନେକ ଛୁଆମାନଙ୍କୁ ପ୍ରଭୁ ଆପଣଙ୍କ ରାଜ୍ୟ ନିମନ୍ତେ ବଢ଼େଇବା ପାଇଁ ଆଗକୁ ଆସିବା ସମୟରେ ଆପଣ ସେମାନଙ୍କ କୋଳରେ ବି ଗୋଟେ ସନ୍ତାନ ଦେଲେ ପ୍ରଭୁ। ଆଜି ସେମାନେ ସନ୍ତୁଷ୍ଟ ଅଛନ୍ତି, ତେଣୁ ତାର ନାଁ ସନ୍ତୋଷ ଦେଇଛନ୍ତି।
Amen.
ପ୍ରଭୁ, ଆମେ ଆପଣଙ୍କର ଦାସମାନେ ମିଳିତ ଭାବରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ସନ୍ତୋଷ ରାଜ ଖୋରା ବୋଲି ଆମେ ଘୋଷଣା କରୁଛୁ।
ପୁତ୍ର ପବିତ୍ର ଆତ୍ମାଙ୍କର ନାମରେ ସନ୍ତୋଷ ରାଜ। Amen, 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 amen.
ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ନାମର ଜୟ, ଯୀଶୁଙ୍କ ବାକ୍ୟର ଯୁଗେ ଯୁଗେ ଜୟ ହଉ।
Yes Lord. Amen.
ପ୍ରଭୁ ପରମେଶ୍ୱର, ଏ ପରିବାରକୁ ଆଶୀର୍ବାଦ କର। ଏ ଛୁଆ ଦେଇ ପ୍ରଭୁ, ସନ୍ତୋଷ ଦେଇ ପ୍ରଭୁ, ଏମାନେ ସବୁବେଳେ ପ୍ରଭୁ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଏ ଛୁଆଟି ଆଜିଠାରୁ ବଢ଼ିବା ସମୟରେ ଶାରୀରିକ ଭାବରେ, ଆତ୍ମିକ ଭାବରେ, ମାନସିକ ଭାବରେ ପୂର୍ଣ୍ଣାଙ୍ଗ ସୁସ୍ଥ ସ୍ୱାସ୍ଥ୍ୟରେ ବଢ଼ିବା ପାଇଁ ସାହାଯ୍ୟ କର ପ୍ରଭୁ।
Yes Lord. Yes Lord.
ଏ ପରିବାରର ସମସ୍ତ ଅଭାବ ଦୂର କର ପ୍ରଭୁ।
Yes.
ଛୁଆକୁ ବଢ଼େଇବା ସମୟରେ ପ୍ରଭୁ ସେମାନଙ୍କ କୌଣସି ଉତ୍ତମ ବିଷୟର ଅଭାବ କେବେ ନ ହଉ ପ୍ରଭୁ, ଦୟା କର ପ୍ରଭୁ।
Amen, amen Raja.
ସେଦିନ ଯେମିତି ଅବ୍ରାହମ ଆପଣାର ପୁଅକୁ ଉତ୍ସର୍ଗ କରିବା ସମୟ ଆପଣ କହିଲେ ଆମେ ଆଶୀର୍ବାଦ କରୁଛୁ, ଆଶୀର୍ବାଦ କର ପ୍ରଭୁ।
Hallelujah. Thank you.
ଏ ଛୁଆର ବଂଶ ବୃଦ୍ଧି ପାଉ ପ୍ରଭୁ। ଆପଣଙ୍କ ପୁତ୍ର ଯୀଶୁଙ୍କର ଆଗମନ ବିଳମ୍ବ ହେଲେ ପ୍ରଭୁ ଏମାନେ ସେବାରେ ଆହୁରି ଅଧିକ ବ୍ୟବହାର ହୁଅନ୍ତୁ ପ୍ରଭୁ। ଏ ପରିବାରକୁ ଆଶୀର୍ବାଦ କର। ଭାଇଙ୍କର ଭଉଣୀଙ୍କର ଯତ୍ନ ନିଅ, ଭଉଣୀଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅ ପ୍ରଭୁ। ପ୍ରଭୁ, ତାଙ୍କ ଶରୀରରେ ଅନେକ ଦୁର୍ବଳତା ଅଛି, ମୁଁ ପ୍ରାର୍ଥନା କରେ, ଆଗାମୀ ସମୟରେ ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥତା ଦେଇ, ବଳ ଦେଇ କଢ଼େଇ ନିଅ ପ୍ରଭୁ, ଦୀର୍ଘାୟୁ ଦିଅ। ଭାଇଙ୍କର ବି ସହିତ ପରମେଶ୍ୱର, ଭଉଣୀଙ୍କର ଯତ୍ନ ନିଅ ପ୍ରଭୁ। ଏ ମଣ୍ଡଳୀକୁ ମୁଁ ଆଶୀର୍ବାଦ କରୁଛି ପ୍ରଭୁ। ଏ ପରିବାର ଅନେକ ପରିବାର ଗୁଡ଼ାକ ରହିଛନ୍ତି, ଅନେକ ଆବଶ୍ୟକତା ଅଛି, ଜଗାଅ ପ୍ରଭୁ, ଦୟା କର। ଆପଣଙ୍କ ଦାସଙ୍କ ପ୍ରତି ଯେଉଁମାନେ ସଦୟ ହେଇଛନ୍ତି, ସେମାନଙ୍କ ଜୀବନର ସମସ୍ତ ଆତ୍ମିକ ବିଷୟରେ, ଆର୍ଥିକ ବିଷୟରେ ଯତ୍ନ ନିଅ, ଦୟା କର। ପୁଣି ଥରେ ପ୍ରଭୁ ସନ୍ତୋଷ ରାଜକୁ ଆପଣଙ୍କ ବଳବନ୍ତ ହସ୍ତ ରଖିଲି ପ୍ରଭୁ। ଆଜିଠାରୁ ଆପଣଙ୍କର ହସ୍ତ ତାକୁ କଢ଼େଇ ନେଉ ପ୍ରଭୁ। ଆପଣଙ୍କ ଦ୍ୱାରା ସେ ଶିକ୍ଷିତ ହଉ ପ୍ରଭୁ। ପ୍ରଭୁ, ସେ ନଗର ଦ୍ୱାର ଠିଆ ହେବା ସମୟରେ ଏହାର ପିତାମାତା କେବେ ବି ଲଜ୍ଜିତ ନ ହୁଅନ୍ତୁ ପ୍ରଭୁ। ଛୁଆଟି ବଢ଼ିବା ସମୟରେ ପ୍ରଭୁ, ଏମାନଙ୍କ ପାଇଁ ସନ୍ତୋଷର କାରଣ ହଉ ପ୍ରଭୁ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଧନ୍ୟବାଦ ଦେଇ ହୃଦୟର କୃତଜ୍ଞତା ସହିତ ଆପଣଙ୍କ ଚରଣ ତଳେ ପ୍ରଭୁ ପ୍ରାର୍ଥନା ରଖୁଛି, ଦୟାରେ ଗ୍ରହଣ କରନ୍ତୁ। ଆମେନ୍।
ଆମେନ୍।
ଯେତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମା ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଚେତନା, ପରାମର୍ଶ ଏ ପ୍ରିୟ ପରିବାର ପ୍ରତି, ପୁଣି ସନ୍ତୋଷ ରାଜ ପ୍ରତି ଖ୍ରୀଷ୍ଟଙ୍କୁ ମେଘମାଳାର ସାକ୍ଷାତ କରିବା ପର୍ଯ୍ୟନ୍ତ ସର୍ବଦା ବର୍ତ୍ତି ରହୁ। ଆମେନ୍, ଆମେନ୍, ଆମେନ୍।
Thank you, Lord.
Thank you. God bless you.
ଠିକ ଅଛି, ନେଇପାରିବେ। Thank you. ପ୍ରତିପାଳକ ମୋର ପ୍ରତିପାଳକ, ଯୀଶୁ ମୋର ପ୍ରତିପାଳକ, ନାହିଁ ମୋର ଅଭାବ, ନାହିଁ ମୋର ଅଭାବ।
ପ୍ରତିପାଳକ ମୋର
ପ୍ରତିପାଳକ, ଯୀଶୁ ମୋର
ପ୍ରତିପାଳକ,
ନାହିଁ ମୋର ନାହିଁ ମୋର ଯୀଶୁ ମୋର ପାଳକ, ପାଳକ, ଯୀଶୁ ହିଁ ମୋର ରକ୍ଷକ, ପାଳକ। ଆନନ୍ଦ ସହିତ ଖୁସିରେ ଗାନ୍ତୁ। ପାଳକ, ଯୀଶୁ ମୋର ପ୍ରତିପାଳକ,